ସ୍ପେଶାଲି ମୁଁ ଏଇଠୁ କ'ଣ କିଣେ, ମୁଁ ବ୍ରହ୍ମପୁରର ଜିନିଷ କିଣେ। ଆଚାର, ପାମ୍ପଡ଼, ମୋତେ ଏଗୁଡ଼ା ସବୁ କିଣିବା ପାଇଁ ଭଲ ଲାଗେ। ଆରଥରକ ହେଇନଥିଲା ତ ବହୁତ ମିସ୍ କଲୁ। ଏଇ ବର୍ଷ ପଡ଼ିଛି ତ ସେଥିପାଇଁ ଆମେ ଆସିଲୁ। ଏଠି ବି ବହୁତ କୋଭିଡ଼ର ଗାଇଡ଼ଲାଇନ୍ସ ଫଲୋ କରୁଛନ୍ତି, ମାସ୍କ ପିନ୍ଧିବା ପାଇଁ ବି କହୁଛନ୍ତି। ତ ଭଲେଣ୍ଟିୟର୍ସ ମାନେ ବି ଅଛନ୍ତି ଯେଉଁମାନେ ମାସ୍କ ପିନ୍ଧିବା ପାଇଁ କହୁଛନ୍ତି, ଯେଉଁମାନେ ପିନ୍ଧୁନାହାନ୍ତି। ତ ସେଇଟା ବହୁତ ଭଲ ଲାଗିଲା।
ଗାଁ ଗାଁରେ ଯେଉଁ ଯେଉଁ ସବୁ ପ୍ରସିଦ୍ଧ ଜିନିଷ ଗୁଡ଼ା ଅଛି, ହଳଦୀ ଗୁଣ୍ଡ କତୁରୁ ଆରମ୍ଭ ହେଇ ବ୍ରହ୍ମପୁର ପାମ୍ପଡ଼ ଆଉ ହାତ ତିଆରି ଜିନିଷ ଯେତେକ ହେଲା, ସେଗୁଡ଼ା ସବୁ ଭଲ ମୂଲ୍ୟରେ ମିଳିବା ପାଇଁ ସମସ୍ତେ ଭଲ ମଜାରେ ପରଚେଜ୍ କରୁଛନ୍ତି।
ମୁଁ ଆଜି ଫାର୍ଷ୍ଟ ଟାଇମ୍ ଶିଶିର ସରସ ବୁଲିବାକୁ ଆସିଛି। ବହୁତ ହି ବେଶୀ ଏନ୍ଜୟ କରୁଛି ଆଉ ଫ୍ୟାମିଲି ସହିତ ଆସିଛି। ଏଠି ପୁରା କୋଭିଡ଼ ଗାଇଡ଼ଲାଇନ୍ସ ବହୁତ ଭଲସେ ଏଠି ଫଲୋ ହେଉଛି।
ଆମେ DDGKYରୁ ଆଇଛୁ 45 ଜଣ। ଯିଏ ମାସ୍କ ନ ପିନ୍ଧିଛି ମାସ୍କ ପିନ୍ଧିବାକୁ କୁହାଯିବ। ଆଉ ଗୋଟେ ଷ୍ଟଲ୍ରେ 5 ଜଣ ଲେଖା ରହିବେ।
ଆମେ ଆସିଛୁ, ଟେକ୍ସଟାଇଲ୍ ଦେଖୁଛୁ, ହ୍ୟାଣ୍ଡିକ୍ରାଫ୍ଟସ୍ ବହୁତ ଭଲ ଅଛି। କିଛିଟା ଜିନିଷ କିଣି ସାରିଲୁଣି ଆଉ କେତେ ଜିନିଷ ଆମେ ହ୍ୟାଣ୍ଡିକ୍ରାଫ୍ଟ ସବୁ ଜିନିଷ, ଘର ସଜଣା ଜିନିଷ ସବୁ ଆମେ ମିସ୍ କରୁଥିଲୁ, ଯେଉଁଟାକି ଆମେ ଏବେ ପାଇଗଲୁ ଆଉ ଥରେ କିଣିବା ପାଇଁ।
ଏତେ ଦିନ ହେଲା ଆମେ ସବୁ ଘରେ ବନ୍ଦୀ ହେଇକି ଥିଲା ଟାଇପ୍ର ଲାଗୁଥିଲା। ଏତେ ଦିନ ପରେ ଗୋଟେ ବୁଲିବାକୁ ଚାନ୍ସ ମିଳିଛି ତ ଖୁସି ଲାଗିଲା। ଆମେ ଏଠି ଆସିକି ବୁଲିଲୁଣି।
3 ଆୱାର୍ସ ହେଲାଣି ଆମେ ଆସିଲୁଣି, ଆଉ ବୁଲାବୁଲି କରୁଛୁ, ସବୁ ଦେଖୁଛୁ, ଭଲ ଲାଗୁଛି, ଏନ୍ଜୟ କରୁଛୁ, ଫଟୋ ଉଠଉଛୁ।
ମୁଁ ଆଜି ମୋ ଫ୍ରେଣ୍ଡମାନଙ୍କ ସହିତ ବୁଲିବା ପାଇଁ ବି ଆସିଛି। ମୋତେ ଏ ମେଳା ବହୁତ ହିଁ ଭଲ ଲାଗିଲା ଆଉ ଏଥିରେ ବହୁତ ସୁନ୍ଦର ସୁନ୍ଦର ମାନେ ଭେରାଇଟିର ଜିନିଷ ବି ମିଳୁଛି। ଆପଣମାନେ ବି ଆସନ୍ତୁ, ବୁଲିକି ଯିବେ।
ଗଲା ବର୍ଷ ତ ବି ହେଇନଥିଲା, ଏ ବର୍ଷ ବହୁତ ଭଲ ଲାଗିଲା ଆଉ ବହୁତ ଜିନିଷ ବି ମୁଁ କିଣିଛି। ପାପୋଛ ଆଉ ବହୁତ ଜିନିଷ କିଣିଲି, ହଳଦୀ ବି ବହୁତ କିଣିଛି। ଗଲା ବର୍ଷ ବହୁତ ମିସ୍ କଲି, ଏ ବର୍ଷ ବହୁତ ଭଲ ଲାଗିଲା, ବହୁତ ବି ଏନ୍ଜୟ କଲି, ଫଟୋ ବି ଉଠେଇଲି।
ଆମେ ବହୁତ ଏନ୍ଜୟ କରୁଛୁ, ଭଲ ଲାଗୁଛି। ଛୋଟ ପିଲାକୁ ଧରି ଆସିଛୁ, ସିଏ ବି ତାର ବି ମଜା ନେଉଛି ସିଏ।
We love ଶିଶିର ସରସ।